ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ରହିଛନ୍ତି ସେ ମଧ୍ୟ ଆସି, ନିକୁଞ୍ଜ ଧଳ, ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ କ୍ୟୁରେ ଛିଡ଼ା ହେଇଛନ୍ତି। ଏବଂ ତାପରେ ଯଦି ଦେଖିବା ତାହେଲେ ଏକ୍ସ DGP ସେ ମଧ୍ୟ ଅଛନ୍ତି ସୁନୀଲ ବଂଶଲ, ତା ସହିତ ଏଗ୍ରିକଲଚର ଡାଇରେକ୍ଟର ଯିଏ ରହିଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଇଏ ଲମ୍ବା ଧାଡ଼ିରେ ଆପଣ ଦେଖୁଛନ୍ତି ଚିତ୍ର, ମୁଖ୍ୟ ନିର୍ବାଚନ ଅଧିକାରୀ ସେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା।
ନିର୍ବାଚନ ହେଇସାରିଛି ମେ 23 ଏବଂ ମେ 20ରେ। ଆମର ବହୁତ ସୁରୁଖୁରୁରେ ନିର୍ବାଚନ ହେଇଛି। ଆମର LW ଏରିଆରେ ଆମେ ପୁରା ଜିରୋ ଇନସିଡେଣ୍ଟସ୍ ଆମେ ନିର୍ବାଚନ କରିଛୁ। ଆଉ ଆମର ଭୋଟ ମତଦାନ ହାର ଅଧିକା ରହିଛି 2019 ତୁଳନାରେ। ସେଥିପାଇଁ ମୁଁ ବି ଆଜି ଆଶା କରୁଛି ଆଜିର ମତଦାନ ହାର ମଧ୍ୟ ଅଧିକା ରହିବ। ଭୁବନେଶ୍ୱର ବିଷୟରେ ଟିକେ ସାଧାରଣତଃ ଆମର ଚିନ୍ତା ଥାଏ ଯେ ଭୁବନେଶ୍ୱରରେ ମତଦାନ ହାର ଟିକେ କମ୍ ଥାଏ। ଆଉ ଭୁବନେଶ୍ୱର ସମସ୍ତ ଭୋଟରମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଆସି ଆଜି ନିଶ୍ଚିତ ତାଙ୍କର ମତଦାନ ସାବ୍ୟସ୍ତ କରନ୍ତୁ।
ସାର୍, ଆପଣ ବି ଟି ସାର୍ଟ ପିନ୍ଧିଛନ୍ତି, ମତଦାନ ଅଟେ ଅତୁଳନୀୟ, ମତଦାନ ମୁଁ କରିବି ନିଶ୍ଚୟ, ଇଏ ଗୋଟେ ସଚେତନତା ବାର୍ତ୍ତା ଦେବ?
ହଁ, ସେଥିପାଇଁ ତ ପିନ୍ଧିକି ଆସିଛି। Nothing like voting, I vote for sure. କାରଣ ଆଜିର ଦିନଟା ହେଉଛି ଭୋଟରମାନଙ୍କ ପାଇଁ, ମାନେ you are the one. ଆଜି ଯାହା ବନ୍ଦୋବସ୍ତ କରାଯାଉଛି ସବୁ ଭୋଟରମାନଙ୍କ ପାଇଁ ହିଁ କରାଯାଇଛି। ଏବଂ ଆମେ ଗତ 6 ମାସ ହେଲା କେବଳ ଆପଣମାନଙ୍କୁ ସୁରୁଖୁରୁରେ କିଭଳି ଆପଣମାନେ ମତଦାନ କରିବେ ସେଥିପାଇଁ ଆମେ ସବୁ ବନ୍ଦୋବସ୍ତ କରିଛୁ। ତେଣୁ ଆପଣମାନେ ଆସନ୍ତୁ, ମତଦାନ କରନ୍ତୁ ଏବଂ ଆମର ପୋଲିଂ କର୍ମଚାରୀମାନଙ୍କୁ, ଆମର ସୁରକ୍ଷା କର୍ମଚାରୀମାନଙ୍କୁ, ଆମର ନିର୍ବାଚନ ସହିତ ସମ୍ପୃକ୍ତ ଥିବା ସମସ୍ତ କର୍ମଚାରୀ ଏବଂ ଅଧିକାରୀମାନଙ୍କୁ ଆପଣ ଉତ୍ସାହିତ କରନ୍ତୁ।
ସାର୍, ଗୋଟେ ନୂଆ ପଦକ୍ଷେପ ଆପଣ ନେଇଛନ୍ତି, 19 ଏ ଯୋଉ ଭୁବନେଶ୍ୱର ମଧ୍ୟ ସବୁ ବୁଥ ଗୁଡ଼ିକ ସଖୀ ବୁଥ, ମାଆମାନଙ୍କ ଦ୍ୱାରା, ମହିଳାଙ୍କ ଦ୍ୱାରା ପରିଚାଳିତ, ଇଏ ଆଉ ଟିକେ ଉତ୍ସାହ ଯୋଗେଇବ ସାର୍?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏବେ ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି। ଏହି ନିର୍ବାଚନରେ ମଧ୍ୟ ସେମାନଙ୍କର ବହୁତ ବଡ଼ ଯୋଗଦାନ ରହିଛି। ଏବଂ ଆମର ଏଇ ଯେଉଁ ଫେଜ୍ରେ ଆମେ ପ୍ରାୟ 10,500 ବୁଥରେ ଆମେ ଭୋଟିଂ କରୁଛୁ, ସେଥିରୁ 1500 ବୁଥ୍ ହେଉଛି କେବଳ ମହିଳା କର୍ମଚାରୀଙ୍କ ଦ୍ୱାରା ପରିଚାଳିତ। ଏବଂ ଭୁବନେଶ୍ୱର ସେଣ୍ଟ୍ରାଲ ଏଇ କନଷ୍ଟିଚୁଏନ୍ସିକୁ ଆମେ ଡିସାଇଡ଼୍ କରିଥିଲୁ ଆଗରୁ ମଧ୍ୟ ଯେ ଏଇଟା ଗୋଟେ ଅଲ୍ ୱିମେନ୍ କନଷ୍ଟିଚୁଏନ୍ସି ହେବ। ଏଠି ସମସ୍ତ ପୋଲିଂ କର୍ମଚାରୀ ମହିଳା ହେବେ ଏବଂ ସମସ୍ତ ସୁରକ୍ଷା କର୍ମଚାରୀ ମଧ୍ୟ ମହିଳା ହେବେ।
ବହୁତ ବହୁତ ଧନ୍ୟବାଦ।
Thank you.
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଆଉ ଅଧିକ।
ଆମ ସହିତ ସିଧାସଳଖ କଥା ହେବା ଆଉ ଜାଣିବା।
ଏବଂ ସେ ମଧ୍ୟ
ନାଇଁ, ଏଟା ଆଜିର ଯେଉଁ ମହାପର୍ବ ଅଛି, ଏଟା ବହୁତ ଗୁରୁତ୍ୱ, ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ରହିଛି ତାର। और ଆମେ ସମସ୍ତେ ଆସିଛୁ ମତଦାନ କରିବା ପାଇଁ। ବହୁତ ଖୁସିର କଥା କି ଆମର ଚିଫ୍ ଇଲେକ୍ସନ୍ ଯେଉଁ ଅଫିସର ଅଛନ୍ତି, ସେ ମଧ୍ୟ ନିଜ ଆସିଛନ୍ତି, ଲାଇନ୍ରେ ଛିଡ଼ା ହେଇଛନ୍ତି। ସେଟା ଗୋଟେ ଏକ୍ଜାମ୍ପଲ୍ ସେ ଦେଉଛନ୍ତି। और पूरा ଓଡ଼ିଶାରେ ଯେଉଁ ମତଦାନ ଚାଲିଛି, ପ୍ରାୟ ବହୁତ ସୁରୁଖୁରୁ ଚାଲିଛି, ଶାନ୍ତି और ଶୃଙ୍ଖଳା ସଙ୍ଗେ ଚାଲିଛି। ମୁଁ ସମସ୍ତ ଦେଶବାସୀମାନଙ୍କୁ और ଓଡ଼ିଶାରେ ଯେଉଁ ସମସ୍ତ ଲୋକ ଅଛନ୍ତି ତାଙ୍କୁ ନିବେଦନ କରିବି କି ସେ ଶାନ୍ତି ଭାବରୁ ତାର ଯେଉଁ ଡେମୋକ୍ରାଟିକ୍ ରାଇଟ୍ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ରାଇଟ୍ ଅଛି, ତାଙ୍କୁ ଏକ୍ସରସାଇଜ୍ କରନ୍ତୁ। Thank you.
Ex DGP Sunil Bansal ଉପସ୍ଥିତ ଥିଲେ ଏବଂ ସେ ମଧ୍ୟ ଧାଡ଼ିରେ ଛିଡ଼ା ହେଇଛନ୍ତି, କ୍ୟୁରେ ଛିଡ଼ା ହେଇଛନ୍ତି। ଯେଉଁଭଳି ଭାବେ ଚିତ୍ର ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ ମୁଖ୍ୟ ନିର୍ବାଚନ ଅଧିକାରୀ ସେ ମଧ୍ୟ କ୍ୟୁରେ ଅଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ତା ସହିତ ସେ ନିଜର ମତଦାନ ମଧ୍ୟ ସାବ୍ୟସ୍ତ କରିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ତାଙ୍କ ସହିତ ବର୍ତ୍ତମାନ ଯଦି ଦେଖିବା ତାହେଲେ ଏଗ୍ରିକଲଚର ଡାଇରେକ୍ଟର ମଧ୍ୟ ରହିଛନ୍ତି ପ୍ରେମଚନ୍ଦ୍ର ଚୌଧୁରୀ।